ସେୟାର ମାର୍କେଟରେ ବ୍ଲଡ ବାଥ୍। ଥାର୍ଡ କ୍ୱାର୍ଟରର ଶେଷ ସପ୍ତାହରେ ବଜାର ମାନ୍ଦା। ଗତ ସପ୍ତାହରେ ମାର୍କେଟ ଡାଉନ୍ ରହିଥିବା ବେଳେ ଚଳିତ ସପ୍ତାହ କାରବାର ଆରମ୍ଭରୁ ସେନ୍ସେକ୍ସ ଏବଂ ନିଫ୍ଟିରେ ହ୍ରାସ ଦେଖିବାକୁ ମିଳିଛି। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1000ରୁ ଅଧିକ ପଏଣ୍ଟ ହ୍ରାସ ହୋଇଥିବା ବେଳେ ନିଫ୍ଟି 17,000 ତଳକୁ ଖସିଛି। ସେନ୍ସେକ୍ସରେ Power Grid, Tata Steel, Maruti, Mahindra, NTPC, IndusInd Bank ଭଳି ପ୍ରମୁଖ ସେୟାର ଲଗାତାର ହ୍ରାସ ପାଉଛି। ଶୁକ୍ରବାର 1.73% ହ୍ରାସରେ ସେନ୍ସେକ୍ସ ବନ୍ଦ ହୋଇଥିଲା। ନିଫ୍ଟି 1.72 ହ୍ରାସ ପାଇ 17,327ରେ ପହଞ୍ଚିଥିଲା। ବିଦେଶୀ ନିବେଶକମାନେ ବଡ଼ ଧରଣର ସେଲ୍ କରିଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ପରିଲକ୍ଷିତ ହୋଇଛି। ଚଳିତ ସପ୍ତାହ ସେପ୍ଟେମ୍ବର ମାସର ଶେଷ ସପ୍ତାହ ଥିବାରୁ ଏଫ୍ଆଇଆଇଙ୍କ ସେଲ୍ ପରିମାଣ ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି।